ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ନ୍ୟୁ ଇୟର୍। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ମୁଁ ନ୍ୟୁ ଇୟର୍ରେ କେବେ କିଛି ବି କରେନି, କାହିଁକି ନା ନ୍ୟୁ ଇୟର୍ରେ ମୋର ଗୋଟେ ଦୁଃଖ ରହିଯାଇଛି ସେଥିପ୍ରତି। କାହିଁକିନା କ'ଣ କହିବି, ମୋ ବାବାଙ୍କ ପାଇଁ ମୁଁ ନ୍ୟୁ ଇୟର୍ କେବେ ବି କରେନି, କାରଣ ନ୍ୟୁ ଇୟର୍ରେ ମୋ ବାବାଙ୍କ କଥା ମୋତେ ବହୁତ ମନେ ପଡ଼େ। ତ ମୁଁ ଘରେ କ'ଣ ଆଜି ବନଉଛି, ପନିର ଚିଲ୍ଲି ବନଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ପନିର ଚିଲ୍ଲିରେ କ'ଣ କ'ଣ ଲାଗିବ, ଆପଣଙ୍କୁ ଦେଖାଉଛି। ସେ ମୁଁ କେଉଁଠି ମନ୍ଦିର କି କେଉଁ ଜାଗା ହିଁ ଯାଇନି ନ୍ୟୁ ଇୟର୍ରେ। ତ ମୁଁ ଘରେ ଆଜି ମୋ ମାଆଙ୍କ ସହିତ ମୁଁ ସେଲିବ୍ରେଟ୍ କରିବି ନ୍ୟୁ ଇୟର୍। ଚାଲନ୍ତୁ ଦେଖନ୍ତୁ, ପନିରକୁ ମୁଁ ସାଇଜ୍ ଅନୁସାରେ କାଟି ରଖିଛି। ଦେଖନ୍ତୁ, ଗୋଟେ ବାଉଲରେ ପନିର ଆମେ ନେଇନେବା। ଦେଖନ୍ତୁ, ହେଲେ ଏବେ ମାନେ ପନିର ଅନୁସାରେ ଯେତେଟା ମାନେ ପନିରକୁ ଫିଲ୍ କରିବା ପାଇଁ ପକେଇବା ଆମେ କ'ଣ କହନ୍ତି, କର୍ଣ୍ଣଫ୍ଲାୱାର। ମୁଁ 2 ଚାମଚ ଦେଇଛି। ମିକ୍ସ କରିବା। ଦେଖିପାରୁଥିବେ, ପନିରକୁ ମୁଁ ଏବେ ପୁରା ମିକ୍ସ କରିଦେଇ, ଯେମିତି କର୍ଣ୍ଣଫ୍ଲାୱାର ସହିତ ମିଶିକି ରହିଥିବ। ଦେଖନ୍ତୁ, ଗୋଟେ ପେନ୍ ବସେଇଲେ ପ୍ରଥମେ ଦେଖିଲେ, ତାପରେ ଅଏଲ୍ ଆମେ କିଛି ଦେବା।
ଗାଧେଇକି ଯାଇକି।
ଦେଖନ୍ତୁ, ମୋ ତେଲ ଗରମ ହେଲାରି। ଏବେ ସେଇ ପନିର ଯେଉଁ ଗୋଳେଇ ରଖିଛନ୍ତି, ଛାଡ଼ିବା ଗୋଟେ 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 ଛାଡ଼ିବା। ପନିର ଗୁଡ଼ା ଛାଡ଼ି ଦେଇ ଦେଖିପାରୁଥିବେ। ଦେଖନ୍ତୁ, ମୋର ଏତିକି ପନିର ହେଲା, ମୁଁ ଛାଣି ରଖିଛି। ଏବେ ଆମେ ଚିଲି ପାଇଁ କ'ଣ କରିବା ନା ପିଆଜ ଆଉ ଯଦି କ୍ୟାପ୍ସିକମ୍ ଥିବ ଆଡ଼୍ କରିପାରିବେ, ଯଦି କ୍ୟାପ୍ସିକମ୍ ନଥିବ ବି ଆଡ଼୍ କରିବେ ନାହିଁ। ଦେଖନ୍ତୁ, ମୋ ଭାଇ ଏବେ ଯାଇଥିଲା ବୁଲିବା ପାଇଁ, ତ ଆସିକି ପହଞ୍ଚିଲା। ଧନ, କୋଉଠି ଯାଇଥିଲୁ ଲୋ?
ଡିଗି।
ଡିଗି। ଦିଦି ପାଇଁ ଠାକୁର କ'ଣ ଡାକିଲୁ?
ଠାକୁର।
ଠାକୁର କ'ଣ ଡାକ
ଡାକୁନାହାନ୍ତି।
ଡାକୁନାହାନ୍ତି, ଠାକୁରଙ୍କୁ ଡାକନ୍ତିନି, ଡିଗିରେ ଡାକନ୍ତିନି ନା? ଆପଣମାନେ ଯଦି ଠାକୁରକୁ ଯାଉଥିବେ ଡାକିବେନି, କାରଣ ମୋ ଭାଇ ଡାକିଲାନି। ଦେଖନ୍ତୁ, ମୁଁ ଚିଲି ପାଇଁ କ'ଣ କ'ଣ ଆଡ଼୍ କରିଛି ସେଇଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇନି, କାରଣ ମୋ ଭାଇ ଥିଲାନି, ଜାଣିଥିଲେ ତ ଆଇଲା, ତ ସେଥିପାଇଁ ମୁଁ ଆଗରୁ କାଟି ଦେଇଥିଲି। ଦେଖନ୍ତୁ, ପିଆଜ କାଟି ଦେଇଛି, ଏପଟେ କ୍ୟାପ୍ସିକମ୍, ଅଦା, ରସୁଣ, ଏପଟେ ହେଉଛି ଧନିଆ ପତ୍ର। ମାନେ ଆମ ବାଡ଼ିରେ ଏଇଗୁଡ଼ା ଧନିଆ ପତ୍ରଟା ଲାଗିଥିଲା, ମୁଁ ତ ତୋଳିକି ଆଣିଲି। ମୁଁ ଆଉ କିଛି ତେଲ ଦେଲି। ତେଲ ଗରମ ହେଇଗଲାଣି। ଯେଉଁ କଟା ହେଇ ରହିଥିବା ଅଦାକୁ ବି ପକେଇବା। ଦେଖିଲେ, ଅଦା ରେଡ଼୍ ରେଡ଼୍ ହେଇଗଲାଣି, ରସୁଣ ପକେଇଦେବା। ରହିଥିବା ପିଆଜ ଗୁଡ଼ା ପକେଇବା। ପିଆଜ, କ୍ୟାପ୍ସିକମ୍ ଏକା ସାଙ୍ଗେ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଦେଖିପାରୁଥିବେ, ପିଆଜ ଗୁଡ଼ା ପକେଇଛି। ଏବେ କଲର୍ ପାଇଁ ଆମେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିବା। ଯଦି ଆପଣଙ୍କର ଘରେ କେହି ଛୋଟ ପିଲା କି ଦେଖିକି ଆପଣ ଯେତିକି ଲଙ୍କା ଖାଇପାରିବେ ସେତିକି ଅନୁସାରେ ୟୁଜ୍ କରିବେ। ତ ଜାଣିଥିବେ, ସବୁ ଭିଡ଼ିଓରେ ମୁଁ ତ ଲଙ୍କା କମ୍ ଖାଏ, ମୁଁ ବି ଖାଏ, ମୋ ଭାଇ ତ ଖାଏନି, ସେଥିପାଇଁ ଲଙ୍କା ବହୁତ କମ୍ ୟୁଜ୍ କରେ। ତ କିଛି ପରିମାଣରେ ସୋୟା ସସ୍ ୟୁଜ୍ କରିବା। ଅନୁସାରେ ବି କଲର୍ ବାହାରିବା ପାଇଁ ଆମେ ଟିକେ ଟମାଟୋ ସସ୍ ବା ଟମାଟୋ କେଚପ୍ ବି ଆଡ଼୍ କରିପାରିବେ। ଚିଲି ସସ୍ ଅଳ୍ପ କ୍ୱାଣ୍ଟିଟିରେ ପକାଇବେ। ଭଜା ରଖିଥିବା ପନିରକୁ ଛାଣିକି ତାକୁ ଆଡ଼୍ କରିବା। ପିଲା ଖାଇବାକୁ ଚାହୁଁନାହାନ୍ତି, ସେଥିପାଇଁ ମାନେ ଗୋଟେ କପ୍ରେ 1 ଚାମଚ କର୍ଣ୍ଣଫ୍ଲାୱାର ବି ଗୋଳେଇଛି। ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୋ ମାନେ ପନିର ଚିଲି ପୁରା ରେଡ଼ି। ଏବେ ଖାଲି ଆଡ଼୍ କରିବା ଧନିଆ ପତ୍ର।